ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ବୈତରଣୀ ନଦୀରେ ବନ୍ୟା ଆସିଛି। ଭଦ୍ରକ ଜିଲ୍ଲାର ଆଖୁଆପଦାରେ ବୈତରଣୀ ନଦୀ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ ସ୍ତର 17.83 ମିଟର ରହିଛି ଏବଂ ଦିନ 12ଟା ସୁଦ୍ଧା ଆଖୁଆପଦାରେ ବୈତରଣୀ ନଦୀରେ ଜଳସ୍ତର ରହିଛି 17.88 ମିଟର, ଅର୍ଥାତ୍ ବିପଦ ସଂକେତ ଉପରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି। ଏହାକୁ ଦେଖି ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳକୁ ସତର୍କ କରାଯାଇଛି। ଅଜିତ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଅଜିତ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଆପଣଙ୍କ ଅଞ୍ଚଳରେ, ଯେହେତୁ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଉଛି ଏବଂ ନଦୀରେ ବନ୍ୟା ଜଳ ମଧ୍ୟ ଅଧିକରୁ ଅଧିକ ଆସୁଛି, ବର୍ତ୍ତମାନ ନଦୀର ସ୍ଥିତି କ'ଣ ଆପଣଙ୍କ ଅଞ୍ଚଳରେ?
ଦେଖନ୍ତୁ ରଶ୍ମିରଞ୍ଜନ, ଗତ 2 ଦିନ ଧରି ଯେଉଁ ଲଘୁଚାପ ବର୍ଷା ହେଇଥିଲା, ଉପରମୁଣ୍ଡରେ ବର୍ଷା ହେବା ଫଳରେ ମୟୂରଭଞ୍ଜ ଅଞ୍ଚଳରେ ଯେଉଁ ଅଛି ମୋରଡ଼ା, ଚିତ୍ରଡ଼ା ଏବଂ ଶୁଳିଆପଦା ଅଞ୍ଚଳରେ ଅତ୍ୟଧିକ ବର୍ଷା ହେତୁ ଜଳକେନ୍ଦ୍ର ଜଳସ୍ତର ବଢ଼ିବାରେ ଲାଗିଛି, ଯାହାର ବିପଦ ସଂକେତ 5.5 ମିଟର ଥିବା ବେଳେ ବର୍ତ୍ତମାନ ଗୋଟାଏ ସୁଦ୍ଧା 6.25 ମିଟରରେ ପ୍ରଭାବିତ ହୋଇଛି। ଯଦି 7 ପଏଣ୍ଟ କିମ୍ବା 6.70ରେ ପାଣି ପ୍ରବାହିତ ହେବ, ତାହେଲେ ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରିବ ଏବଂ ବସ୍ତା ଅଞ୍ଚଳରେ ଯେଉଁ ଅଛି 7ଟି ପଞ୍ଚାୟତର ମିନିମମ୍ 35 ଗାଁ ଏଥିରେ ପ୍ରଭାବିତ ହେବ ଏବଂ 35,000 ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେବେ। ସେହିପରି ସଦର ବ୍ଲକର ମଧ୍ୟ 2ଟି ପଞ୍ଚାୟତର 10ଟି ଗାଁ ଏବଂ ପାଖାପାଖି 10,000 ଲୋକ ପ୍ରଭାବିତ ହେବେ। ଏବଂ ଯେହେତୁ ଆମେ ବର୍ତ୍ତମାନ ଜଳ ସମ୍ପଦ ବିଭାଗ ସହିତ ଯୋଗାଯୋଗ କରୁଥିଲୁ, ସେ ଦୁର୍ବଳ ନଦୀବନ୍ଧ ପାଇଁ ସଜାଗ ଅଛନ୍ତି ଏବଂ ବାଲିବସ୍ତା ମଧ୍ୟ ମହଜୁଦ ରଖିଛନ୍ତି ବୋଲି ଆମକୁ ସୂଚନା ଦେଇଛନ୍ତି ଏବଂ ବ୍ଲକ ପ୍ରଶାସନ ମଧ୍ୟ ସଜାଗ ଅଛି ଏବଂ ତଳିଆ ଅଞ୍ଚଳରେ ପାଣି ପ୍ରବେଶ କଲା ମାତ୍ରେ ନିକଟସ୍ଥ ସ୍କୁଲ କିମ୍ବା ଉଚ୍ଚ ସ୍ଥାନ ଯିବା ପାଇଁ ଡାକବାଜି ଯନ୍ତ୍ରରେ ସେମାନେ ସାଧାରଣ ଲୋକଙ୍କୁ ସୂଚାଇଛନ୍ତି ଏବଂ RWS ସ୍ତରରୁ ମଧ୍ୟ ପାନୀୟ ଜଳ ମହଜୁଦ ଅଛି ଏବଂ କୌଣସି ସ୍ଥାନରେ ଯଦି ଘାଇ କିମ୍ବା ରାସ୍ତାରେ ପାଣି ଜମିଯାଏ ତାହେଲେ ବ୍ଲକ ପ୍ରଶାସନ ସେଥିପାଇଁ
ଅଜିତ, ବନ୍ୟା ପାଣି ପଶି କିଛି ଅଞ୍ଚଳ ଯେ ଦେଖିବା ଲୋକେ ପାଣି ଘେରେ ରହିଯିବାର ଆଶଙ୍କା ରହିଛି କି ଏବଂ ସେମାନଙ୍କୁ ଇଭାକୁଏସନ କରିବା ପାଇଁ ମଧ୍ୟ ପ୍ରଶାସନ ଚିନ୍ତା କରୁଛନ୍ତି କି, ସେଭଳି କୌଣସି ଅଞ୍ଚଳ ରହିଛି କି?
ଦେଖନ୍ତୁ, ଯଦି କହିବେ 7 ପଏଣ୍ଟ ପାଣି ପ୍ରବାହିତ ହେବ, ତାହେଲେ ବସ୍ତା ବ୍ଲକର 7ଟି ପଞ୍ଚାୟତ ଯେଉଁ ଅଛି ବରୁଣଗଡ଼ିଆ, ସଦାନନ୍ଦପୁର, ରାଉତପଡ଼ା, ଏଇସବୁ ଅଞ୍ଚଳ ପାଣି ଘେର ଭିତରେ ରହିବ ଏବଂ ଯାତାୟାତର ମଧ୍ୟ ଅସୁବିଧା ଏବଂ ଚାଷ ଜମି ନଷ୍ଟ ହେବା ସହିତ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେବ। ସେଥିପାଇଁ ବ୍ଲକ ପ୍ରଶାସନ ତୟାର ଅଛି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ଥିବା ବସ୍ତା ବିଡିଓ ଆମକୁ ସୂଚନା ଦେଇଛନ୍ତି। ରଶ୍ମିରଞ୍ଜନ।
ଓକେ, ଜାଣିବାକୁ ଚାହିଁବି ଅଜିତ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି, ଖାସ କରି ବର୍ତ୍ତମାନ ଯେତିକି ଜଳ ଆସିଛି ୟା ଭିତରେ କେତେ ଅଞ୍ଚଳ ପାଖାପାଖି ପ୍ରଭାବିତ ହୋଇଛି ବା ଚାଷ ଜମି ଏବଂ ସ୍ଥାନୀୟ ଘରଗୁଡ଼ିକ ମଧ୍ୟ ପାଣି ଭିତରେ ରହିଛି ଏବଂ ଆଉ ଆଗକୁ ଯଦି ପାଣି ଅଧିକା ବଢ଼େ ତାହେଲେ ଆଉ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି, ପୁରା ଅପଡେଟଟା ଦିଅନ୍ତୁ।
ଦେଖନ୍ତୁ ରଶ୍ମିରଞ୍ଜନ, ଯେହେତୁ 6.25 ଅଛି, ବର୍ତ୍ତମାନ ବନ୍ୟା ଜଳ ଚାଷ ଜମିକୁ ଯାଇନି, କିନ୍ତୁ ବର୍ଷା ପାଣି ଚାଷ ଜମିରେ ଜମାଟ ହୋଇଛି। ଯଦି ଏହାର ଅଧିକ ପାଣି, ଅଧିକ ବର୍ଷା ହେବ ଏବଂ ପାଣିପାଗ ସୂଚନା ଅନୁସାରେ ଯଦି ଲଗାତାର 2 ଦିନ ବର୍ଷା ହେବ, ତାହେଲେ ବସ୍ତା ଅଞ୍ଚଳର ଦୁଃଖ ଜଳକା ନଦୀ କୁହାଯିବ। କାରଣ ସେଥିପାଇଁ 10ଟି ପଞ୍ଚାୟତ ଯେଉଁ ଅଛି ରସଲପୁର, ଶ୍ରୀରାମପୁର, ଏଇସବୁ ଅଞ୍ଚଳ ପ୍ରଭାବିତ ହେବ, ବାହାରଦା ଏସବୁ ଅଞ୍ଚଳ ପ୍ରଭାବିତ ହେବ, ଯୋଗାଯୋଗ ବିଚ୍ଛିନ୍ନ ହେବ। ଗତ ବର୍ଷ ମଧ୍ୟ 50,000 ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଥିଲେ, ଯାହାଫଳରେ କି ଲୋକେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଉତ୍ତର ବାଲେଶ୍ୱର କହିବାକୁ ଗଲେ ଧାନ ଚାଷ ହେଉଛି ମୁଖ୍ୟ ଚାଷ ଏବଂ ଭାତ ହାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଇ ଧାନ ଚାଷ ଯଦି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ, ଚାଷୀଙ୍କର ଦୁର୍ଦ୍ଦଶା ବଢ଼ିବ, କାରଣ ବର୍ଷକୁ ସେମାନେ ଦୁଇଥର ଧାନ ଚାଷ କରନ୍ତି।
ବନ୍ୟା ପାଣି ଅଧିକରୁ ଅଧିକ ଆସିବା ଫଳରେ ବର୍ତ୍ତମାନ ଅନେକ ସ୍ଥାନ ବା ଅନେକ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହିଛି ବାଲେଶ୍ୱର ଜଳେଶ୍ୱର, ଏବଂ ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ ତମାମ ପ୍ରସ୍ତୁତି ମଧ୍ୟ କରାଯାଉଛି, ଯାହା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।